କେସ୍ ହେଇଥିଲା ଆମର। ଦେଖନ୍ତୁ, ଗତ ବର୍ଷଠୁ ପର୍ଯ୍ୟାୟକ୍ରମେ ଆମର ଏଭିକ୍ସନ୍ ପ୍ରକ୍ରିୟା ଚାଲିଛି। ବିଭିନ୍ନ କାରଣବଶତଃ ବେଳେବେଳେ ଆମର ଏଭିକ୍ସନ୍ ପ୍ରକ୍ରିୟା ରୋକିକି ପୁଣି ଆଉଥରେ ଆରମ୍ଭ ହୁଏ। ଏବେ ଦୁର୍ଗା ପୂଜା ଯେହେତୁ ଥିଲା, ଆମର ଏଭିକ୍ସନ୍ ଷ୍ଟପ୍ ହେଇଥିଲା, ଆମର ରୁରାଲ୍ ଥାନାରେ ଚାଲିଥିଲା। ଏପଟେ ଦେଖନ୍ତୁ, ଆଜି ଗୋଟେ ଦୁଇଟା ଦୁଇ ମହଲା କୋଠା ଏକା ସାଙ୍ଗରେ ଆମର ବିଲ୍ଡିଂ ଚାଲିଛି। ଏତେ ବଡ଼ ମାର୍କେଟ ଦେଖୁଥିବେ, ଯେଉଁଠିକି ଆମେ ଆନୁମାନିକ ଏଠି ଲକ୍ଷ ଲକ୍ଷ ଟଙ୍କା ସେମାନେ ମାସିକ ରୋଜଗାର କରୁଛନ୍ତି। ଗରିବ ଲୋକଙ୍କ ନାଁ ନେଇ ଦେଖିପାରୁଥିବେ ଆପଣମାନେ କେମିତି ଗୋଟେ ଭଦ୍ରକରେ ଚାଲିଛି। ଗୋଟେ କିଛି ନିର୍ଦ୍ଦିଷ୍ଟ ଲୋକ ଏମାନଙ୍କୁ ଗୋଟେ ପୃଷ୍ଠପୋଷକତା ଦେଉଛନ୍ତି। ଗୋଟେ ତାଙ୍କୁ ଯେତେବେଳେ ଆମର କୌଣସି ଏଭିକ୍ସନ୍ ପ୍ରକ୍ରିୟା ଚାଲୁଛି, ତାଙ୍କୁ ଯାଇ ବନ୍ଦ କରିବା, ତାଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ କରିବା, ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା, ଏସବୁ ଜିନିଷ ଭଦ୍ରକରେ ଚାଲିବ ନାହିଁ। ଯେଉଁଠି ଆମର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର କାମ ହେଲା, ତହସିଲଦାରଙ୍କର ଦୁଇଟା କାମ, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପ୍ରୋଟେକ୍ସନ୍, ଗୋଟେ ହେଲା ରେକର୍ଡ଼ ଅପଡ଼େସନ୍। ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଠି ବି ଅଛି, ଆମେ ସେଟା ଖୋଜି ଖୋଜି ପର୍ଯ୍ୟାୟକ୍ରମେ ଆମେ କରୁଛୁ, ଏଭିକ୍ସନ୍ କରୁଛୁ। ଦ୍ୱିତୀୟ କଥା ହେଲା, କିଛିଟା ଜାଗାରେ ଯେଉଁ ବେଳେବେଳେ କମ୍ପ୍ଲେନ୍ ଆସୁଛି ଯେ ଏଇଟା କାହିଁ ଛାଡ଼ି ଦେଇଗଲେ, ଯେଉଁଠି ଆଇନଗତ ସମସ୍ୟା ବି ଅଛି, ଗୋଟେ ଗୋଟେ ଜାଗାରେ ଗୋଟେ କୋର୍ଟରେ କେଉଁଠି କେସ୍ ହେଇଛି, କେଉଁଠି ଷ୍ଟେ ଅର୍ଡ଼ର ଅଛି କୋର୍ଟର, ଯେଉଁଠି ମାନ୍ୟବର ହାଇକୋର୍ଟଙ୍କର ଷ୍ଟେ ଅର୍ଡ଼ର ଥିବ କି ମାନ୍ୟବର ସିଭିଲ୍ କୋର୍ଟଙ୍କ ଷ୍ଟେ ଅର୍ଡ଼ର ଥିବ, ଆମେ ତାପରେ ସେଠି କମ୍ପ୍ଲିଆନ୍ସ ଦେଉଛୁ। ତାପରେ ପୁଣି କୋର୍ଟ ଏଭିକ୍ସନ୍ ଅର୍ଡ଼ର କଲେ ଆମେ ଏଭିକ୍ସନ୍ କରୁଛୁ। ତେଣୁ ଯେଉଁଠି ଆଇନଗତ ସମସ୍ୟା ଆମର ନାହିଁ, ଯେଉଁଠି ଆମର ଅନ୍ୟ କୌଣସି ସମସ୍ୟା ନାହିଁ, ତେଣୁ ଆମେ ସେଠି ଏଭିକ୍ସନ୍ କରୁଛୁ। ତେଣୁ ପର୍ଯ୍ୟାୟକ୍ରମେ ଆମର ଏଠି ଚାଲିଥିଲା। ଆପଣ ପୂର୍ବରୁ ଆମର କଚେରୀ ବଜାର ହେଇଛି, ଆମର ଗବସାହି ହେଇଛି, ଆମର ଏବେ ବାଇପାସ୍ରୁ ଚାଲିଛି। ପର୍ଯ୍ୟାୟକ୍ରମେ ଆହୁରି ଯେଉଁଠି ବି ଅଛି ଆମର ଭଦ୍ରକରେ ମେନ୍ ସିଟି ଏରିଆରେ, ସେଗୁଡ଼ା ସବୁ ପର୍ଯ୍ୟାୟକ୍ରମେ ଏଭିକ୍ସନ୍ ହେବ।
ସାର୍, କେତେ ସରକାର ଜାଗା ଜବରଦଖଲ କରି ଦୀର୍ଘ ଦିନ ଧରି ବିଲ୍ଡିଂ କରି ରହିଥିଲା?
ଏଇଟା ଦେଖନ୍ତୁ, କେତେ ମାନେ ଗୋଟେ ଇଏ ଆକୁ ବିରୋଧ କରୁଛନ୍ତି ଏଇଭଳିଆ ଏମାନଙ୍କୁ ଗୋଟେ ଗରିବର ଇଏ ନେଇକି ଆପଣ ଦେଖିବେ ମାନେ କେଉଁମାନେ ଗରିବ, ଆପଣ ଟିକେ ପଛପଟେ ଦେଖିଲେ ଜାଣିପାରିବେ। ଆକ୍ଚୁଆଲି ଗୋଟେ ସାଧାରଣ ଭଦ୍ରକର 70-80% ଲୋକ ଯେଉଁମାନେ ଏଭିକ୍ସନ୍ ପ୍ରକ୍ରିୟାକୁ ବହୁତ ମାନେ ସପୋର୍ଟ କରୁଛନ୍ତି, ମୋରାଲି ସପୋର୍ଟ କରୁଛନ୍ତି। ଇଭିନ୍ ଦିଲ୍ଲୀରୁ, ବାଙ୍ଗାଲୋରରୁ ଯେଉଁମାନେ ବି ଭଦ୍ରକର ବହୁତ ଲୋକ ଅଛନ୍ତି, ଭଦ୍ରକ କଲେଜ ପାଖରେ ଯେତେବେଳେ ଭଙ୍ଗା ହେଲା, ସେମାନେ ଆମକୁ ବହୁତ ଇଏ ମେସେଜ୍ ଦେଇଥିଲେ ଯେ ବର୍ଷ ବର୍ଷ ଧରି ଏ ଯେଉଁ ଏନକ୍ରୋଚମେଣ୍ଟ ଗୁଡ଼ା ଆମେ ଯେଉଁ ଭଙ୍ଗା ହେଇଥିଲା ଯେତେବେଳେ। ତେଣୁ ଭଦ୍ରକର 70-80 ଭାଗ ଲୋକ ଏହାକୁ ସମର୍ଥନ କରୁଛନ୍ତି। କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଯେଉଁମାନଙ୍କ କିଛି ନିଜ ସମସ୍ୟା ଅଛି କି ସେମାନେ ଜାଣିଶୁଣି କାହା ପ୍ରରୋଚନାରେ ଆସିକି ଇଏ ଆମକୁ ବିରୋଧ କରୁଛନ୍ତି କୌଣସି କୌଣସି ଜାଗାରେ, ତେଣୁ ସେ ପ୍ରକାର ବିରୋଧକୁ ନିଆଯିବନି। ଆଉ ଯେଉଁଠି ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଧନୀ ନାହିଁ, ଗରିବ ନାହିଁ, ଯାହାର ପଡ଼ିବ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ମାତ୍ର ଏଭିକ୍ସନ୍ କରାଯିବ।
ସାର୍, କେତେ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି ଆମର?
ଗୋଟେ ପ୍ଲାଟୁନ୍ ଅଛନ୍ତି। ତେଣୁ ପର୍ଯ୍ୟାୟ ଦେଖିବେ, ଅନ୍ୟ ଆଡ଼େ ବି ଆମର ଦେଖି ଯେଉଁମାନେ ବି ଖାଲି କଲେଣି, ଯେଉଁମାନେ ଜାଣିକି ଫାଙ୍କା କଲେଣି, ସେମାନେ ନିଜେ ନିଜେ ବି ଯେଉଁମାନେ ନେଇଯାଉଛନ୍ତି ଜିନିଷ, ଆମର ତାଙ୍କ କୌଣସି ଆପତ୍ତି ନାହିଁ। ସେମାନେ ତାଙ୍କ ଜିନିଷ ନେଇଗଲେ ଆମେ ଏଭିକ୍ସନ୍ କରୁ। ସରକାର ଜାଗା ମୁକ୍ତ କରିସାରିଲା ପରେ ସହରର ସୌନ୍ଦର୍ଯ୍ୟକରଣ ହେବ କି ସରକାର କ'ଣ କରିବେ, ସେଟା ଆମେ କରିବୁ।
ଧନ୍ୟବାଦ।